ସୁପ୍ରଭାତ ବନ୍ଧୁଗଣ, ସାଦର ପ୍ରଣାମ। ଆସନ୍ତୁ ଆଜି ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ସ୍ମୃତିରେ ଶୈଶବ। କବି ଶ୍ରୀ ଅମୃତନାରାୟଣ ଶତପଥୀ। ମିଳନ୍ତା କି ମନେ ମୋର ଆଉଥରେ ପୁଣି ସେହି ଶୈଶବ କାଳର ଚପଳତା। ହସି ଖେଳି ନାଚି ଗାଇ ବଡ଼ ପାଟିରେ ଚିଲାଇ ଭାଙ୍ଗନ୍ତି ମୁଁ ପୁଣି ନୀରବତା। ଅନେକ ପ୍ରଶ୍ନକୁ ନେଇ ଗୁରୁଜନ ଆଗେ ଥୋଇ ଜଣାନ୍ତି ମୁଁ ମୋର ନିର୍ବୋଧତା। ଉପଦେଶେ ତାଙ୍କ ପୁଣି ପୁସ୍ତକକୁ ବନ୍ଧୁ କରି ପାଆନ୍ତି କି ପୁଣି ସୃଜନତା। ରହନ୍ତା କି ମନ ମୋର ଚପଳ ବାଳକ ସମ, ମନଗତି ହୁଅନ୍ତା ପବନ। ପରିବାର ମଧ୍ୟେ ରହି ଅଚିନ୍ତାରେ ମନ ଥାଇ ଶାନ୍ତିରେ କଟନ୍ତା ଜୀବନ। ବିଶ୍ରାମ ନେବାକୁ ଇଚ୍ଛା ଦୂରାଇ ଯାନ୍ତା କି ମନୁ ଆଳସ୍ୟ ରୂପୀ ଏ ଦିବାନିଦ୍ରା। ଖରାବେଳେ ସମସ୍ତେ ନିଦ୍ରାଗଲା ପରେ ପୁଣି ଉଠନ୍ତି କି ମୁଁ ପୁଣି ସର୍ବଦା। ଆନନ୍ଦିତ ହୁଅନ୍ତା କି ପୁଣି ଥରେ ମନ ମୋର ଖେଳନା କି ଦେଖି ଗପ ବହି। ନ ମିଳିଲେ ତାହା ପୁଣି ଦୁଃଖ ମନେ ପୁଣି ଥରେ ପାରନ୍ତି କି କାନ୍ଦି କଇଁ କଇଁ। ବଡ଼ ହେବା ପାଇଁ ଇଚ୍ଛା ରହନ୍ତା କି ସଦା ମନେ ଶୁଣି ଗପ ମହାପୁରୁଷଙ୍କ। ତୁଳନା କରନ୍ତି ମୁଁ ନିଜ କର୍ମ ଚରିତ୍ରକୁ କର୍ମ ଓ ଚରିତ୍ର ସେମାନଙ୍କ। ଆଦର କରନ୍ତା କିଏ ପୁଣି ଅବା କହନ୍ତା କେ ଅଟୁ ତୁ ବଡ଼ ଆରେ ଦୁଷ୍ଟ। ଭଲ ପିଲା ହେବା ପାଇଁ ପ୍ରଥମ ଗୁଣ ହେଉଛି ହୋ ଆଗ ତୁ ଶାନ୍ତଶିଷ୍ଟ। ଘଟିଛି ସବୁ ଘଟଣା ମୋର ଶୈଶବ କାଳରେ, ହେଲେ ଆଜି ତାହା ତ ଅତୀତ। ବାସ୍ତବରେ ମିଳୁଥିଲା କି ଆନନ୍ଦ ଶୈଶବରେ, ହୁଏ ତାହା ଏବେ ତ ପ୍ରତୀତ। ଶୈଶବର ସ୍ମୃତି ଆହା ସଭିଙ୍କ ମନରେ ପୁଣି ରହିଛି ତ ରହିବ ସଜୀବ। ସ୍ମୃତି ରୋମନ୍ଥନ ପରେ ଶେଷ କରୁଅଛି ମୁହିଁ କବିତା ମୋ ସ୍ମୃତିରେ ଶୈଶବ। ବାସ୍ତବରେ ଶୈଶବର ଅନୁଭୂତି ସମସ୍ତଙ୍କ ପାଇଁ ନିଆରା।